ରାଜ୍ୟରେ କେହି ଗରିବ ରହିବେ ନାହିଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଯାହାକୁ ନେଇ ସରକାର ପ୍ରଚାର ଓ ପ୍ରସାର କରୁଛନ୍ତି। ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଭୂମିହୀନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେନେତେନେ ପ୍ରକାରେ ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ସେହିଭଳି କିଛି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ ଝାଡ଼ସୋହଳ ଗ୍ରାମରେ। ଏହି ଗ୍ରାମରୁ କୃଷ୍ଣ ମଲ୍ଲିକଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଛପର ଘରେ ବସବାସ କରୁଛନ୍ତି। ଭୂମିହୀନ ପରିବାର କୃଷ୍ଣ ବର୍ତ୍ତମାନ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେ ଏଠାରେ ଦୀର୍ଘ ଦିନ ହେବ ସପରିବାର ଏକ ଛପର ଘରେ ବସବାସ କରନ୍ତି। 2011 ମସିହାରେ ତାଙ୍କ ଛପର ଘରେ ନିଆଁ ଲାଗି ଘର ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ତାଙ୍କ ପରିବାରକୁ କେବଳ ଜରିପାଲ ଯୋଗାଇ ଦିଆଯାଇଥିଲା ଏବଂ କଂକ୍ରିଟ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତାଙ୍କୁ ଜମି ପଟ୍ଟା କିମ୍ବା କଂକ୍ରିଟ ଘର ମିଳିପାରିନାହିଁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଧର୍ମଶାଳା ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି କାମ ନ ଦେବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଯାଇ ଅଭିଯୋଗ କରିଥିଲେ। ସେଠାରେ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେ ଖଜଣା ଦେଉଥିଲେ। ହେଲେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଇନଥିବା କାରଣରୁ ଆଜି ତାଙ୍କ ପରିବାର ନାକପୋଲ ମଣ୍ଡଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ତାଙ୍କର କୌଣସି ସ୍ଥାୟୀ ପ୍ରତିକାର କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କୃଷ୍ଣ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା, ଥାନୁଆଳ ପଞ୍ଚାୟତ ମୋ ଘର। ଆଜ୍ଞା, 2011 ମସିହାରେ ଘର ପୋଡ଼ିଗଲା। ଯଦି ପୋଡ଼ିଗଲା, ମୁଁ ଆଜ୍ଞା ଭୂମିହୀନ ଲୋକ, ସରକାରୀ ଜାଗାରେ ଅଛି। ତାପରେ ତହସିଲଦାର, RI ଯାଇ ଇନକ୍ୱାରି କଲେ। ଇନକ୍ୱାରି କରିକି ଏମ୍ଏଲ୍ଏଙ୍କୁ ଜଣେଇଲେ। MLA ହେଠୁ କହିଲେ, ଆମ ସରକାରଙ୍କର, ଆମ ଭାରତ ସରକାରଙ୍କର, ଆମ ଓଡ଼ିଶା ସରକାରଙ୍କର ଗୋଟେ ଭୂମିହୀନ ପାଇଁ ଯେଉଁ ସାହାଯ୍ୟ ଅଛି, ତାକୁ ଲାଗୁ କରାଯାଉ। ତାପରେ RI ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରି ଦେଖିଲେ ଆଜ୍ଞା, ହଁ, ଏ ଜାଗା ଗୁଣ୍ଠେ ପଟ୍ଟା ହେଇପାରିବ, ଅନାବାଦୀ ଜାଗା ଆଜ୍ଞା। ତାପରେ ଇନକ୍ୱାରି କରିକି ଆଜ୍ଞା ପାଉତି କାଟି ଦେଇଛନ୍ତି ଆଉ ଲୋକ ଅଦାଲତରେ ଗୋଟେ ପାସ୍ ହେଇଛି ଆଜ୍ଞା। ତାପରେ ପଟ୍ଟା ଆଉ ପାଇପାରିଲିନି କି ଘର ପାଇପାରିଲିନି ଆଜ୍ଞା ଆଜି ପର୍ଯ୍ୟନ୍ତ। ବ୍ଲକରେ ବସିଥିଲି, ଅନଶନ କରିଥିଲି, ତହସିଲରେ ବସିଥିଲି, ଖାଲି ପ୍ରତିଶ୍ରୁତି ଉପରେ ଆଜ୍ଞା ପ୍ରତିଶ୍ରୁତି ଦେଉଛନ୍ତି। ତାପରେ ହେଇପାରିଲାନି। କଲେକ୍ଟର ଗଲି, କଲେକ୍ଟରଙ୍କୁ ADM ସାର୍ଙ୍କ କତିକି, ADM sir ଲେଖିଦେଲେ, ହେଇପାରିଲା ନାହିଁ। ତାପରେ ନବୀନ ନିବାସ ଆଜ୍ଞା ଗଲି, ଯାଇ ଗ୍ରିଭାନ୍ସରେ ଦେଖା କରିକି ଆସିଲି। ତାପରେ ମୋତେ RI କହୁଛନ୍ତି ଯେ ତୋର ହେଇପାରିବନି। ଆଉ ମୁଁ ଆଜ୍ଞା ଆଉ କ'ଣ କରିବି? ଲାଷ୍ଟକୁ ନହେଲେ ଜୀବନ ହାରିଦେବି ଆଜ୍ଞା, ଆଉ କ'ଣ କରିବି? ମୋର ଛୁଆଙ୍କୁ ପାଠ ପଢ଼ାଇ ପାରୁନି, ଗୋଟେ ଜାତିଆଣ ସାର୍ଟିଫିକେଟ୍ ବାହାର କରିପାରୁନି ଆଜ୍ଞା। ଏମିତି ସବୁ ଅସୁବିଧା ଭୋଗୁଛି। ମୋତେ ମୋର ପଟ୍ଟା ହେଇଯାଇଛି ଆଜ୍ଞା, ମୋର ମୋତେ ଦେଉନାହାନ୍ତି। ଆଉ ଘର ବଖରାଇ ଆଜ୍ଞା ଚାହୁଁଛି। ସରକାର ପଶୁ ପକ୍ଷୀକୁ ଗଣିକିରି ସୁରକ୍ଷା ଦେଉଛନ୍ତି ସରକାର। ମୁଁ ଜଣେ ମଣିଷ ଆଜ୍ଞା, 12 ବର୍ଷ ହେଲାଣି ଆଜ୍ଞା, ମୋର କିଛି ସାହାଯ୍ୟ ନାହିଁ ଆଜ୍ଞା। ମୁଁ ଭାରି ହୀନସ୍ତା ହେଉଛି।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କ୍ୟାମେରା ସମ୍ମୁଖରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏହି ପରିବାରକୁ ତୁରନ୍ତ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କୃଷ୍ଣଚନ୍ଦ୍ର ମଲ୍ଲିକଙ୍କର ଘର ଗାଁରେ ଧାରଶୋଳା। ଏ କୃଷ୍ଣ ମଲ୍ଲିକଙ୍କର 11 ବର୍ଷ ହେଲା ଘର ପୋଡ଼ିଗଲାଣି। ତ 11 ବର୍ଷ ହେଲା ଏପର୍ଯ୍ୟନ୍ତ କୌଣସି ତାକୁ ସାହାଯ୍ୟ କରାଯାଉନାହିଁ। ସେ 1000 ଥର, 12 ଥର, 15 ଥର ଯାଇକି ମାନେ ତହସିଲ ଅଫିସ, କଲେକ୍ଟର ଅଫିସ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଯାଇକି ସେମାନେ ବି ଫେରୁଛନ୍ତି। ତେଣୁକରି ସେ ବହୁତ ହଇରାଣରେ ଅଛି। ତାକୁ ଆମେ ଗାଁ ତରଫରୁ ବହୁତ ସାହାଯ୍ୟ ବି କରୁଛୁ। ସେ ନହେଲେ ସେ ଖାଇବା, ପିଇବା, ଶୋଇବା, ତା'ର ଘର ପାଣି ଗଳି ଇଏ କରି ବହୁତ ଅସୁବିଧାରେ ଅଛି। ସେ ଅନୁରୋଧ କରାଯାଉଛି ଗାଁ ତରଫରୁ ଯେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।